ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସାକ୍ଷ୍ୟ ରଖିଲେ ମୃତକ ସୌମ୍ୟରଞ୍ଜନଙ୍କ ପତ୍ନୀ ରୀମା ରାଣୀ ସାହୁ। ତାଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କର କୋର୍ଟ ଉପରେ ଭରସା ଅଛି ବୋଲି କହିଛନ୍ତି ରୀମା ରାଣୀ। ବିସ୍ଫୋରଣରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣି ସାହୁ ମୃତ୍ୟୁବରଣ କରିଥିଲେ। ରୀମା ରାଣୀଙ୍କ ଶରୀରର 70% ପୋଡ଼ିଯାଇଥିଲା। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ କାଳ କାଟୁଛନ୍ତି। ପାଟନାଗଡ଼ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଚାଲିଛି ବିଚାର। ମାମଲାରେ 68 ଜଣ ସାକ୍ଷୀଙ୍କ ମଧ୍ୟରୁ ରୀମା ରାଣୀ ହେଉଛନ୍ତି 51 ନମ୍ବର ସାକ୍ଷୀ।
ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି। ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ।
କି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ। ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି, କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ଯେତେ ଶୀଘ୍ର ହେବ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। କ'ଣ କି କିଛି ଜଣ ସାକ୍ଷ୍ୟ ଛତିଶଗଡ଼ରୁ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ତାପରେ ଜଣେ ଆଜିକାର ବମ୍ବେରୁ ବି ଅଛନ୍ତି। ଏମିତି କରି ଟିକେ ତ ସମୟ ଲାଗେ ସେଥିରେ। ତଥାପି ଆମେ ଚେଷ୍ଟା କରୁଛୁ ସରକାରୀ ପକ୍ଷରୁ ଯେତେ ଶୀଘ୍ର ହେବ ଏ କେସ୍କୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
Since matter is under trial, it will not be proper to make any comment. Examination ହେଇছে ଯେ expire କଲେ deceased ତାଙ୍କର ୱାଇଫର। That's all what I can say.